ଝାରସୁଗୁଡ଼ା ଓ ସମ୍ବଲପୁରରେ ଟପିଲା ପାରଦ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁରରେ 38 ଡିଗ୍ରୀ ପାର କରିସାରିଥିଲା ପାରଦ। ତେବେ ବାଲେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ଥିବାବେଳେ ରାଜଧାନୀରେ ବି 37 ଡିଗ୍ରୀ ଉପରେ ପାରଦ ରହିଛି। ବାଲେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳିରେ ଅନୁଭୂତ ହେଉଥିବା ଏହି ଖବର ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଆଗକୁ ସ୍ଥିତି ଆହୁରି ଅସହାୟ ହେବ ଏବଂ ଆଗକୁ ବର୍ଷାର କୌଣସି ପୂର୍ବାନୁମାନ କରିନାହିଁ ପାଣିପାଗ କେନ୍ଦ୍ର। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ରାଜ୍ୟର କିଛି ସ୍ଥାନରେ ବର୍ଷା ଅନୁଭୂତ ହେଉଥିବା ବେଳେ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେଉଥିବା ଇଏ ସୂଚନା ରହିଥିବା ବେଳେ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ସାମ୍ନାକୁ ଆସିଛି। ତେବେ ରାଜଧାନୀରେ ମଧ୍ୟ 37 ଡିଗ୍ରୀ ପାର କରିସାରିଛି ପାରଦ। କିନ୍ତୁ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଆଗକୁ ସ୍ଥିତି ଆହୁରି ଅସହ୍ୟ ହେବ, କାରଣ ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଗକୁ ବର୍ଷାର କୌଣସି ପୂର୍ବାନୁମାନ କରିନାହିଁ ପାଣିପାଗ ବିଭାଗ। ସେପଟେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟର କିଛି ସ୍ଥାନରେ ବର୍ଷା ଅନୁଭୂତ ହେଉଥିବା ବେଳେ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ସୂଚନା ରହିଛି।